Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଆଜି ଆମେ ଦେଖିବା କେତେ ଦିନରେ ସାହାରା ଜମାକାରୀଙ୍କୁ ମିଳିବ ଟଙ୍କା ଏବଂ ଆବେଦନ ପାଇଁ କ'ଣ କରିବାକୁ ପଡ଼ିବ। ଜାଣନ୍ତୁ ପୁରା ପ୍ରକ୍ରିୟା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଦେବା। ତ କ'ଣ ରହିଛି ଇନଫର୍ମେସନ୍, ଆମେ ଏଇ ଭିଡ଼ିଓ ଦେଖିବା କିପରି ଆବେଦନ କରିପାରିବେ, ସାହାରା ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁ ପ୍ରୋସେସ୍ରେ କଲେ କେଉଁ କିପରି ପାଇପାରିବେ। ତ ସମ୍ପୂର୍ଣ୍ଣ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କ'ଣ ପ୍ରୋସେସ୍ ରହିଛି। ତ ସାଙ୍ଗମାନେ, ଏଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇ ଦେବୁ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସେମାନେ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସେମାନେ ଦେଖନ୍ତୁ, ଯାହାକି ଖବର ରହିଛି, ଗୃହମନ୍ତ୍ରୀ ଅମିତ ଶାହ ଯାହାକି ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ଜରିଆରେ ସାହାରା ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇପାରିବେ ବୋଲି ଆଶା କରାଯାଇଥିଲା। ତ ଦେଶର ଲକ୍ଷାଧିକ ଜମାକାରୀଙ୍କ ଟଙ୍କା ସାହାରା ଇଣ୍ଡିଆରେ ଫସିକି ରହିଛି। ତେବେ ଏହି ପୋର୍ଟାଲ ଜରିଆରେ ଏବେ ନିବେଶ ହୋଇଥିବା ଟଙ୍କା ଫେରି ପାଇବାକୁ ଆଶା ବାନ୍ଧି ବସିଛନ୍ତି ଜମାକାରୀ। ଏନେଇ ଅମିତ ଶାହ କହିଛନ୍ତି, ଯେଉଁ ଜମାକାରୀ ଟଙ୍କା ବର୍ଷ ବର୍ଷ ଧରି ଫସି ରହିଥିଲେ, ସେମାନଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଲୋକେ ଉପକୃତ ହେବେ। ରିଫଣ୍ଡ ପୋର୍ଟାଲ ଜରିଆରେ 5000 କୋଟି ଟଙ୍କା ଜମାକାରୀଙ୍କୁ ମିଳିବ। ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କ ଟଙ୍କା କେହି ଅଟକାଇ ପାରିବେନି। ସବୁଠୁ ବଡ଼ କଥା ହେଲା, ଫେରସ୍ତ ଟଙ୍କାର ପାରଦର୍ଶିତା ସବୁଠୁ ବଡ଼ ମାପଦଣ୍ଡ ରହିବ। ଏହି ରିଫଣ୍ଡ ପୋର୍ଟାଲ ଜରିଆରେ ପ୍ରଥମେ ସେହି ଜମାକାରୀ ଟଙ୍କା ମିଳିବ, ଯେଉଁମାନଙ୍କର ନିବେଶର ଅବଧି ଶେଷ ହୋଇସାରିଛି ଏବଂ ପୋର୍ଟାଲ ନିବେଶକର ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବେ ଏବଂ ସମସ୍ତ ଆବଶ୍ୟକ କାଗଜପତ୍ର ଦେବେ। ଯାଞ୍ଚ ପରେ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତ କ'ଣ ଇନଫର୍ମେସନଟା ରହିଛି ନା ସାଙ୍ଗମାନେ, ଏହି ପୋର୍ଟାଲ ମାଧ୍ୟମରେ ନିବେଶକ ପ୍ରଥମେ ନିଜ ନାଁ ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ଦେନ୍ ଆବଶ୍ୟକ କାଗଜ ଡକ୍ୟୁମେଣ୍ଟ ନେଇକି ଭେରିଫିକେସନ୍ ହେବ। ତାପରେ ଯାଞ୍ଚ ହେଇସାରିଲା ପରେ ପଇସାଟି ମିଳିବ। ଏହି ଯାଞ୍ଚ ପ୍ରକ୍ରିୟା 30 ଦିନ ମଧ୍ୟରେ ଶେଷ ହେବ। ଏହାପରେ ଅନଲାଇନ୍ ଜରିଆରେ ଟଙ୍କା ଉଠାଣ ପାଇଁ SMS ଜରିଆରେ 15 ଦିନ ମଧ୍ୟରେ ସୂଚିତ କରାଯିବ। ଏହାପରେ ବ୍ୟାଙ୍କ ଖାତାକୁ ନିବେଶ ରାଶି ଆସିଯିବ। ଅର୍ଥାତ୍ ଏହି ପ୍ରକ୍ରିୟା ପାଇଁ ଆବେଦନ କରିବା ପରେ ଜମାକାରୀ 45 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯାହାଫଳରେ ଆପଣ ଆବେଦନ କରିବାର 45 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆପଣ ଆକାଉଣ୍ଟକୁ ଟଙ୍କାଟି ଆସିବ। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ରିଫଣ୍ଡ ପୋର୍ଟାଲ ଲଞ୍ଚ ହେବା ପରେ ସାହାରା ନିବେଶ କରୁଥିବା 10 କୋଟି ଜମାକାରୀଙ୍କ ମୁହଁରେ ହସ ଫୁଟୁଛି, ଯେଉଁଥିରେ କି ଲୋକମାନଙ୍କ ଟଙ୍କା ମିଳିପାରୁଛି। ତ ଏଇ ଥିଲା ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଆବେଦନ କରିବାକୁ ହେଲେ ନିଜର ନାମ ପ୍ରଥମେ ଲଗ୍ଇନ୍ କରି ନିଜର ନାମ ପଞ୍ଜୀକରଣ କରିବେ। ଦେନ୍ ଡକ୍ୟୁମେଣ୍ଟ ଦେଇ ଭେରିଫିକେସନ୍ କରିବେ। ଦେନ୍ ଯାଞ୍ଚ ହେଇସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ନିହାତି 30 ଯାଞ୍ଚ ଆବେଦନର 45 ଦିନ ପରେ ଯାଇକି ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିବ। ଦେନ୍ ଆପଣ ସେ ଟଙ୍କାଟିକି ଉଠାଇ ପାରିବେ। ତ ସାଙ୍ଗମାନେ, ଯାହାକି ରହିଲା ଆବେଦନ ଆପ୍ଲାଏ ଉପରେ, ତ ନେକ୍ସଟ ଭିଡ଼ିଓଟି ଆସିଛି, ଆବେଦନ କିପରି କରିବେ, ଟୋଟାଲ୍ ପ୍ରାକ୍ଟିକାଲ୍ କରି ପୁରା ଲାଇଭ୍ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କିପରି ନିଜ ମୋବାଇଲ ଘରେ ବସି ଆବେଦନ କରିପାରିବେ ଟଙ୍କାଟି ନିଜର ପାଇବା ପାଇଁ। ତ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।